ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଥିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ ମାଣତୀରଠାରେ ମା ରାମଚଣ୍ଡୀଙ୍କ ପୀଠ ହେଉଛି ଏକ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏହା ସାଥିକୁ ଏଠାରେ ଥିବା ପ୍ରାକୃତିକ ମନୋରମା ପରିବେଶ ଏହି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଖୋର୍ଦ୍ଧାଠାରୁ 57 ନମ୍ବର ଜାତୀୟ ରାଜପଥରେ ବେଗୁନିଆଠାରୁ ଦକ୍ଷିଣ ଦିଗକୁ 10 କିଲୋମିଟର ଗଲେ ପଡ଼େ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ ମାଣତୀର ସ୍ଥିତ ମା ରାମଚଣ୍ଡୀଙ୍କ ପୀଠ। ଏଠାରେ କାହିଁ କେଉଁ କାଳରୁ ମା ରାମଚଣ୍ଡୀଙ୍କ ଏକ ପାହାଡ଼ ଉପରେ ବର୍ଷ ସାରା ଏଠାରେ ମାନସିକଧାରୀ ଏବଂ ପର୍ଯ୍ୟଟକମାନଙ୍କର ସମାଗମ ହେଉଛି। ମା ରାମଚଣ୍ଡୀଙ୍କ ନିକଟକୁ ଆସି ମାନସିକ ରଖିଲେ ମନସ୍କାମନା ପୂରଣ ହେଉଥିବାର ଶ୍ରଦ୍ଧାଳୁମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ତେଣୁ ସ୍ଥାନୀୟ ତଥା ବାହାର ଅଞ୍ଚଳରୁ ମାନସିକଧାରୀ ଏବଂ ବହୁ ପର୍ଯ୍ୟଟକମାନେ ଏଠାକୁ ଆସି ନିଜ ନିଜର ମାନସିକ ରଖିଥାନ୍ତି। ପରେ ମାନସିକ ପୂରଣ ହେଲା ପରେ ସେମାନେ ପୁନର୍ବାର ଏଠାକୁ ଆସି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଠାରେ ମାଙ୍କ ନିକଟରେ ବର୍ଷର ବିଭିନ୍ନ ଦିନରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ, ଯେପରିକି ମହାସପ୍ତମୀ ପର୍ବ, ପଞ୍ଚଦୋଳ, ରଜ ସଂକ୍ରାନ୍ତି, ଯଜ୍ଞ, ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥାଏ। କାହିଁ କେଉଁ କାଳରୁ ମା ଏଠି ପୂଜା ପାଉଥିବା ବେଳେ ମାଙ୍କର ମହିମା ଏବଂ ଅବସ୍ଥିତି ନେଇ ଜନଶ୍ରୁତିରେ ରହିଛି କିମ୍ବଦନ୍ତୀ। ଏହି କିମ୍ବଦନ୍ତୀଙ୍କୁ ଲୋକେମାନେ ଆସ୍ଥା ଓ ବିଶ୍ୱାସର ସହିତ ଗ୍ରହଣ କରି ଆସୁଛନ୍ତି। ତେବେ ଏଭଳି ଏକ ପ୍ରାକୃତିକ ମନୋରମା ଘେର ପରିବେଶରେ ମାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିଛି। ତେଣୁ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି। ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବଣଭୋଜି ପାଇଁ ରୋଷେଇ ସ୍ଥାନ ଏବଂ ପରିମଳ ବ୍ୟବସ୍ଥାର ଏଠାର ଘୋର ଅଭାବ ରହିଛି। କାରଣ ଏଠାରେ ବର୍ଷ ସାରା ପର୍ଯ୍ୟଟକମାନେ ବଣଭୋଜିର ଆସରା ଜମାଇଥାନ୍ତି। ତେଣୁ ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକମାନେ କହିଛନ୍ତି।
ପରିଚୟ?
ମୋ ନାଁ ବଳରାମ ରଣସିଂ, ଗଡ଼ମାଣିତି। ପ୍ରସିଦ୍ଧ ଠାକୁର, ଓଡ଼ିଶାର ଏବଂ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଠାକୁର ଠାକୁରାଣୀ ହେଉଛନ୍ତି ମା ରାମଚଣ୍ଡୀ। ଶୁଣାଯାଏ ରାମଚଣ୍ଡୀ ଆଗରୁ ବନରେ ଦେବୀ ରୂପରେ ପୂଜା ପାଉଥିଲେ। ପରବର୍ତ୍ତୀ କାଳରେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେ ସମୟରେ ଗଡ଼ମାଣିତିରେ ବା ରାମଚଣ୍ଡୀଙ୍କ ପୀଠରେ କିଛି ଦିନ ଅବସ୍ଥାନ କରିଥିଲେ।
ପ୍ରତିମା ସିଂ, ଗଡ଼ମାଣିତ୍ରୀ। ଆମର ମେଟ୍ରିକ ବ୍ୟାଚ୍ ହେଉଛି 1993 ମସିହା। ଆମେ 117 ଜଣ ବ୍ୟାଚ୍ରେ ଝିଅ ପୁଅ ଷ୍ଟୁଡେଣ୍ଟ ଆମେ ସବୁ ପାଠ ପଢ଼ୁଥିଲୁ। ଏବେ ଆର ବର୍ଷ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ ମେଟ୍ରିକ ବ୍ୟାଚ୍ ଫିଷ୍ଟ।
ପରିଚୟଟା?
ହେମଲତା।
କୋଉଠୁ ଆସିଥିଲେ?
ଲକିପୁର।
ଆଚ୍ଛା, ଏ ବାବଦରେ କ'ଣ କହିବେ?
ନା, ଏଇଟା ତ ଆମେ ଛୋଟବେଳୁ ଜାଣିଛୁ ରାମଚଣ୍ଡୀ ମାଙ୍କର, ମାନେ ଛୋଟବେଳୁ ଏଇଟା ଗୋଟେ ଭଲ ପୀଠସ୍ଥଳୀ।
ପରିଚୟଟା?
ହଁ, ମୋ ନାଁ ହେଉଛି ମୁଁ ସଞ୍ଜୟ କୁମାର ଯାଦବ। ମୋ ଘର ଅଠରାଙ୍ଗ। ଗଡ଼ମାଣିତ୍ରୀ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି। 1993 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଆମମାନଙ୍କର। ଆମମାନେ ଆଜି ବନ୍ଧୁ ମିଳନରେ ଏଠି ଉପସ୍ଥିତ ହେଇଛୁ।
ନାଁଟା କ'ଣ?
ମିନର୍ଭା ସ୍ୱାଇଁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର ବରମୁଣ୍ଡା। ଆଗରୁ ତ କେବେ ଆସିନଥିଲୁ, ଏବେ ଫାଷ୍ଟ ଆସିଛୁ ଏଠିକି। ଭଲ ଲାଗୁଛି, ମାଆଙ୍କୁ ଦର୍ଶନ କଲୁ, ପାହାଡ଼ ବୁଲିଲୁ ଆଉ ଦେଖିଲୁ ଯେ ବଡ଼ ପାହାଡ଼ଟା ବହୁତ ବଡ଼, ଆଶ୍ଚର୍ଯ୍ୟ ଲାଗୁଛି ଦେଖିବାରୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.